ତୁମେ ଅନନ୍ତ, ତୁମେ ପ୍ରଶାନ୍ତ, ତୁମେ ଅନନ୍ତ, ତୁମେ ପ୍ରଶାନ୍ତ। ଆହେ ଜଗନ୍ନାଥ, ଆହେ ଜଗନ୍ନାଥ, ଆହେ ଜଗନ୍ନାଥ, ଆହେ ଜଗନ୍ନାଥ। ତୁମ ଇଚ୍ଛାରେ ଆମେ ପରିଚାଳିତ, ତୁମ ଇଚ୍ଛାରେ ଆମେ ପରିଚାଳିତ। ଆହେ ଜଗନ୍ନାଥ, ଆହେ ଜଗନ୍ନାଥ, ଆହେ ଜଗନ୍ନାଥ, ଆହେ ଜଗନ୍ନାଥ। ଶ୍ରୀ ଜଗନ୍ନାଥଙ୍କ ହେବ ପାଞ୍ଚରାତ୍ର, ତୁମ ଗୁଣ ଗାଇବାକୁ ଆମେ ଥିବା ପାତ୍ର। ଶ୍ରୀ ଜଗନ୍ନାଥଙ୍କ ହେବ ପାଞ୍ଚରାତ୍ର, ତୁମ ଗୁଣ ଗାଇବାକୁ ଆମେ ଥିବା ପାତ୍ର। ତୁମେ ଅନନ୍ତ, ତୁମେ ପ୍ରଶାନ୍ତ, ତୁମେ ଅନନ୍ତ, ତୁମେ ପ୍ରଶାନ୍ତ। ହାୟ ଜଗନ୍ନାଥ, ଆହେ ଜଗନ୍ନାଥ।
ଓମ୍ ଜୟ ଜଗନ୍ନାଥ। ନୀଳାଦ୍ରିନାଥଂ ଜଗତାମଧୀଶଂ ଚିଦଂଶରୂପଂ ଶରଣୈକନାଥଂ ଶ୍ରୀନୀଳଗୋତ୍ରଂ ଧୀପତିଂ ବରେଣ୍ୟଂ ସୁରେନ୍ଦ୍ରବନ୍ଦ୍ୟଂ ପ୍ରଣତୋऽସ୍ମି ନିତ୍ୟଂ। ନୀଳାଚଳନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟଂ ଜଗନ୍ନାଥାୟ ତେ ନମଃ। ସମସ୍ତ ଶ୍ରଦ୍ଧାଳୁ, ଶ୍ରୀ ଜଗନ୍ନାଥ ସଂସ୍କୃତିକୁ ଭଲ ପାଉଥିବା, ଆମେ ଭଲ ପାଉ ଜଗନ୍ନାଥଙ୍କୁ, ଏ କନସେପ୍ଟ, ଏ ପରିକଳ୍ପନା, ଏ କଳ୍ପନା, ଆକାଂକ୍ଷା, ଆଶା, ଶ୍ରଦ୍ଧା, ବିଶ୍ୱାସ, ସମ୍ମାନ ରଖୁଥିବା ସମସ୍ତଙ୍କୁ ମୋର ଅନ୍ତରରୁ ଆନ୍ତରିକ ଶୁଭେଚ୍ଛା ଏବଂ ନମସ୍କାର। ଆଜି ଗୋଟେ ସୁନ୍ଦର ଟପିକ୍ ନେବା, ସୁନାବେଶରେ ଶ୍ରୀଜଗନ୍ନାଥ। ଏଠି ସୁନାର ଶବ୍ଦ ଆସିଲା, ଆଉ ବେଶ ହେଉଛି ସୁନାବେଶ। ମଣିଷ ବେଶ ହେଉଛି, ପଶୁପକ୍ଷୀ ବି ବେଶ ହୁଅନ୍ତି। ଆମେ ହାତୀକି ବେଶ କରୁ, ଘୋଡ଼ାକୁ ବେଶ କରୁ। ଆମେ ଦୋଳ ପୂର୍ଣ୍ଣିମାରେ ଗାଈ, ଗହ୍ମା ପୂର୍ଣ୍ଣିମାରେ ବଳଦ ଏବଂ ପ୍ରଭୁଙ୍କ ପାଖରେ ବୃଷଭ, ଆମେ ସବୁ ବେଶ କରୁ। ତେଣୁ ମହାପ୍ରଭୁ ଜଗନ୍ନାଥ ସଚରାଚର ଜଗତର ମାଲିକ, ଏ ତ୍ରିଭୁବନ ଅନନ୍ତ କୋଟି ବ୍ରହ୍ମାଣ୍ଡର ମାଲିକ ଶ୍ରୀ ଜଗନ୍ନାଥଙ୍କର ଅନେକ ବେଶ। ତିନିଟା ସ, ବେଶ, ବାସ, ଗ୍ରାସ। ଜଗନ୍ନାଥଙ୍କର ଅନେକ ବେଶ, 36 ପାଟକ, ଅନେକ ସେବାୟତ, ବ୍ରାହ୍ମଣ ନିଯୋଗ, ସମସ୍ତଙ୍କ ଦ୍ୱାରା ଶ୍ରୀ ଜଗନ୍ନାଥ ବେଶ ହୁଅନ୍ତି। ଏବଂ ବାସ ଚହଟେ ଚମକେ ସୁନ୍ଦର କାନ୍ତି ନୀତିରେ ଜଗନ୍ନାଥ ମହାବିଷ୍ଣୁ ମହାନୃସିଂହ ପ୍ରଭୁ ଶ୍ରୀରାମ ପ୍ରଭୁ ଶ୍ରୀକୃଷ୍ଣଙ୍କର ବାସ ମନ୍ଦିର ଝଲସେ ଏବଂ ଗ୍ରାସ। ତେଣୁ ଆଜିର ସେ ମୁଖ୍ୟ ଆଲୋଚନା ହେଉଛି ସୁନାବେଶରେ ଶ୍ରୀଜଗନ୍ନାଥ। ସୁନା ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଏବେ ନିକଟରେ ଗଲା ରଥଯାତ୍ରାରେ ବଡ଼ଦାଣ୍ଡରେ ସୁନାବେଶ। ମହାପ୍ରଭୁଙ୍କର ବର୍ଷକ 12 ମାସ 6 ଋତୁ, ତନ୍ମଧ୍ୟରେ ମହାପ୍ରଭୁଙ୍କର 5 ଥର ବେଶ ହୁଏ। ଏବଂ 5 ଥର ବେଶ ଯେଉଁ ହୁଏ, ତା ଭିତରୁ ଶ୍ରୀମନ୍ଦିରରେ ରତ୍ନ ସିଂହାସନରେ 4 ଥର ବେଶ ହୁଏ ଏବଂ ବାହାରେ ବଡ଼ଦାଣ୍ଡରେ ଶ୍ରୀମନ୍ଦିର ସାମ୍ନାରେ ସିଂହଦ୍ୱାର ସାମ୍ନାରେ ହୁଏ ଗୋଟାଏ ବେଶ, ସୁନାବେଶ। ଇତିହାସ କହେ, କିମ୍ବଦନ୍ତୀ କହେ, 1238 ଖ୍ରୀଷ୍ଟାବ୍ଦ ଅର୍ଥ ଦ୍ୱାଦଶ ଶତାବ୍ଦୀରୁ 1232 ଖ୍ରୀଷ୍ଟାବ୍ଦ ଦ୍ୱାଦଶ ଶତାବ୍ଦୀରୁ ସୁନାବେଶର ଅୟମାରମ୍ଭ ହୋଇଥିଲା। ଏବଂ ଇତିହାସରୁ ଆମେ ଜାଣୁ, ନବକୋଟି କର୍ଣ୍ଣାଟକ କଳବର୍ଗେଶ୍ୱର ରାଜାଧିରାଜ ବୀର ମହାବୀର କପିଳେନ୍ଦ୍ର ଦେବ ଯେତେବେଳେ ଉତ୍ତରରେ ଗଙ୍ଗାଠାରୁ ଦାକ୍ଷିଣାତ୍ୟର କୃଷ୍ଣା, କାବେରୀ, ଗୋଦାବରୀ ପର୍ଯ୍ୟନ୍ତ ଯେତେବେଳେ ଗୋଟାଏ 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 ରାଜ୍ୟ ଜୟ କଲେ, ସେ 16ଟି ହାତୀ ପିଠିରେ ମହଣ ମହଣ ସୁନା ଅଳଙ୍କାର ରତ୍ନ ସବୁ ନେଇ ଆସିଥିଲେ। ଏବଂ ଆଜି ଯେଉଁ ବେଶ, ଏବେ ଯେଉଁ ବେଶ ଆପଣଙ୍କର ଗଲା ସୁନାବେଶ ରଥ ବଡ଼ଦାଣ୍ଡରେ ସିଂହଦ୍ୱାର ସମ୍ମୁଖରେ, ତା ହେଉଛି ବଡ଼ ତଡ଼ାଉ ବେଶ। ମହାରାଜ କପିଳେନ୍ଦ୍ର ଦେବଙ୍କର ବଡ଼ ତଡ଼ାଉ ଥିଲେ ଜଣେ ମହାନ ସେବକ, ଜଗନ୍ନାଥ ଶ୍ରଦ୍ଧାଳୁ, ଜଗନ୍ନାଥ ପ୍ରେମୀ, ଜଗନ୍ନାଥଙ୍କ ପରମ ଭକ୍ତ। ସେ କପିଳେନ୍ଦ୍ର ଦେବଙ୍କୁ ଗୋଟେ ସୁନ୍ଦର ଯୁକ୍ତି ବାଢ଼ିଲେ, ହେ ମହାପ୍ରଭୁ, ରତ୍ନ ସିଂହାସନରେ ଶ୍ରୀମନ୍ଦିର ଭିତରେ ସମସ୍ତ ଶ୍ରଦ୍ଧାଳୁ, ସମସ୍ତ ଭକ୍ତ, ସମସ୍ତେ ପ୍ରଭୁଙ୍କର ଚାରି ବେଶକୁ ଦର୍ଶନ କରୁଛନ୍ତି। ଏଇ ଯେଉଁ ତତ୍ତ୍ୱ ଦର୍ଶନରେ ସମସ୍ତଙ୍କର ଭ୍ରାନ୍ତି ତୁଟି ଯାଉଛି, କିନ୍ତୁ ଅନେକ ଭକ୍ତ ରହିଛନ୍ତି, ବ୍ରହ୍ମାଣ୍ଡର ଦେବତା, ଜଗତର ଦେବତା, ସଚରାଚର ଜଗତର ଦେବତା, ଯେଉଁମାନେ କି ପ୍ରଭୁଙ୍କର ଦର୍ଶନ କରିପାରୁନାହାନ୍ତି ସୁନାବେଶ। ତେଣୁ ସେଥିପାଇଁ କପିଳେନ୍ଦ୍ର ଦେବ ଯେତେ ଆଣିଥିଲେ ସବୁ ରତ୍ନ ଅଳଙ୍କାର, ହୀରା ଲୀଳା ମୋତି ମାଣିକ୍ୟ 16ଟି ହାତୀ ପିଠିରେ, ସେ ସବୁକୁ ରତ୍ନ ଭଣ୍ଡାରେ ରଖାଯାଇଥିଲା। ଏବଂ ତଡ଼ାଉଙ୍କର ମହାନ ସେବକ, ମହାନ ସେବାୟତ, ଯିଏକି ଜଣେ ମନ୍ତ୍ରୀ ହିସାବରେ ମଧ୍ୟ ସୁମନ୍ତ୍ରଣା ଦେଉଥିଲେ, ତାଙ୍କରି କଥା ଅନୁସାରେ ସେଇ 1200 1460 ମସିହାରୁ କପିଳେନ୍ଦ୍ର ଦେବ ଆରମ୍ଭ କଲେ ଶ୍ରୀମନ୍ଦିର ସିଂହଦ୍ୱାର ନିକଟରେ ମହାପ୍ରଭୁଙ୍କର ସୁନାବେଶ। ତେଣୁ ଆଜି ବଡ଼ଦାଣ୍ଡରେ ରଥ ଉପରେ ମହାପ୍ରଭୁ ଶ୍ରୀ ଜଗନ୍ନାଥ ପ୍ରଭୁ ଅନନ୍ତ ନାଗ ଶେଷ ନାଗ ବଳଭଦ୍ର, ମା ଇଚ୍ଛା ଶକ୍ତି, କ୍ରିୟା ଶକ୍ତି, ଆଦି ଶକ୍ତି, ଜ୍ଞାନ ଶକ୍ତି, ଜଗଜ୍ଜନନୀ ଜଗଦମ୍ବା ମା ସୁଭଦ୍ରା। ମା ସୁଭଦ୍ରା ମାତୃଶକ୍ତି, ମା ମହାଲକ୍ଷ୍ମୀ ମାତୃଶକ୍ତି, ମା ସୀତା ମାତୃଶକ୍ତି। ସୁନାର ବେଶ କାହିଁକି ହେଲା ନା, ସୁନା ହେଉଛି ସୁନେଲି ରଙ୍ଗ, ସୁନାର ରଙ୍ଗ ହେଉଛି ହଳଦିଆ, ମାଙ୍କର ରଙ୍ଗ ହେଉଛି ହଳଦିଆ। ତେଣୁ ଏ ତିନୋଟି ଠାକୁର, ଜିଅନ୍ତା ଠାକୁର, ଜଗତର ଠାକୁର, ଯେଉଁ ନାନା ସୁନାର କେଳି, ସୁନାର କଦମ୍ବ, ସୁନାର ଚକ୍ର, ସୁନାର ଚନ୍ଦ୍ର, ସୁନାର ସୂର୍ଯ୍ୟ, ସୁନାର ଝୁମ୍ପା, ସୁନାର ତିହୁଡ଼ି, ସୁନାର ନାକଫାସିଆ ଏବଂ ବିଭିନ୍ନ ପ୍ରକାର ମାଳି ଭୂଷଣ ପ୍ରଭୁଙ୍କର ଶ୍ରୀଅଙ୍ଗରେ ଯେତେବେଳେ ଲାଗି ହେଇଯାଏ, ମହାପ୍ରଭୁ ଝଟକନ୍ତି। ଏହା ପୂର୍ବରୁ ମୁଁ ଆଉ ଗୋଟେ କଥା କହିବି। ସତ୍ୟଯୁଗ, ତ୍ରେତୟା ଯୁଗ, ଦ୍ୱାପର ଯୁଗ, କଳିଯୁଗ, ସବୁ କ୍ଷେତ୍ରରେ, ସବୁ ଯୁଗରେ, ଯୁଗେ ଯୁଗେ, କଳ୍ପ କଳ୍ପ, ପ୍ରତ୍ୟେକ ସ୍ଥାନ କାଳ ପାତ୍ର ସବୁଠାରେ ସୁନାକୁ ଗୁରୁତ୍ୱ ଦିଆଯାଇଛି। ତେଣୁ ମହାପ୍ରଭୁ ଜଗନ୍ନାଥଙ୍କର ଏଇ ସୁନାବେଶ ଏଇଥିପାଇଁ ଗୁରୁତ୍ୱପୂର୍ଣ୍ଣ ଯେ ଯେତେବେଳେ ତୃତୀୟ ଅନଙ୍ଗ ଭୀମଦେବ 1300 ଶତାବ୍ଦୀରେ ସିଏ ଘୋଷଣା କରିଥିଲେ ଶ୍ରୀ ଜଗନ୍ନାଥ ମହାପ୍ରଭୁ ହେଉଛନ୍ତି ରାଷ୍ଟ୍ର ଦେବତା ଏବଂ ଉତ୍କଳର ସମ୍ରାଟ। କବିବର ରାଧାନାଥ ରାୟ ମଧ୍ୟ ସେହା ଲେଖିଥିଲେ ଏବଂ ଆମ ଉତ୍କଳର ମଣି ପଣ୍ଡିତ ଗୋପବନ୍ଧୁ ଦାସ ମଧ୍ୟ କହିଥିଲେ, ଭାରତ ସରସ୍ୟ ଉତ୍କଳ କମଳ ଏବଂ ଉତ୍କଳର ନେତା ନିଜେ ନାରାୟଣ। ଅର୍ଥ ପ୍ରଭୁ ଜଗନ୍ନାଥ ହେଉଛନ୍ତି ସର୍ବୋଚ୍ଚ ନେତା, ସର୍ବୋଚ୍ଚ ଲିଡର ଏବଂ ଜଗନ୍ନାଥ ହେଉଛନ୍ତି ସମ୍ରାଟ, ଜଗତର ସମ୍ରାଟ, ଭାରତର ସମ୍ରାଟ, ଉତ୍କଳର ସମ୍ରାଟ। ତେଣୁ ସମ୍ରାଟମାନେ ହେଉଛନ୍ତି ରତ୍ନ ଭଣ୍ଡାରର ମାଲିକ, ମହାପ୍ରଭୁ ହେଉଛନ୍ତି ସୁନା ଅଳଙ୍କାର ରତ୍ନ ଭଣ୍ଡାର ମାଲିକ। କିନ୍ତୁ କହିବାକୁ ଗଲେ ମା ମହାଲକ୍ଷ୍ମୀ, ମା ସୀତା, ଏମାନେ ସ୍ୱୟଂ ନିଜେ ହେଉଛନ୍ତି ସୁନାର ପ୍ରତୀକ, ସୁନାର ପ୍ରତିଭା ଏବଂ ୟାଙ୍କ ଶରୀର ମଧ୍ୟ ସୁନାର ସୁନେଲି ରଙ୍ଗ ଏବଂ ଏମାନେ ମଧ୍ୟ ହେଉଛନ୍ତି ପ୍ରକୃତରେ ଭଣ୍ଡାର ଘର ବା ଏ ରତ୍ନ ଅଳଙ୍କାର ସୁନାର ମାଲିକିଆଣୀ। ଯେପରି ମୁଁ ଗୋଟେ ଉଦାହରଣ ଦେଉଛି, ରାମାୟଣରୁ ଯେତେବେଳେ ମନୁ ଶତରୂପା ହଜାର ହଜାର ବର୍ଷ ଧରି ତପସ୍ୟା କଲେ, ପ୍ରଭୁ ଜଗନ୍ନାଥଙ୍କର ଟିକେ ବାସ୍ନା ପାଇବେ, ପ୍ରଭୁଙ୍କର ଶବ୍ଦକୁ ଶୁଣିବେ ଏ କର୍ଣ୍ଣରେ, ପ୍ରଭୁଙ୍କର ରସକୁ ଆପ୍ୟାୟିତ କରିବେ ଏବଂ ତାପରେ ପ୍ରଭୁଙ୍କୁ ସ୍ପର୍ଶ କରିବେ, ପ୍ରଭୁଙ୍କର ରୂପକାନ୍ତିକୁ ଦେଖିବେ। ତେଣୁ କେମିତି ସେ ରୂପ ଥିଲା, ଗୋସ୍ୱାମୀ ତୁଳସୀ ଦାସ କହିଲେ, ଉର ଶ୍ରୀବତ୍ସ ରୁଚିର ବନମାଲା, ପଦିକ ହାର ଭୂଷଣ ମଣିମାଲା। ମହାପ୍ରଭୁ ଶ୍ରୀରାମଚନ୍ଦ୍ର ଶ୍ରୀ ଜଗନ୍ନାଥ ମହାବିଷ୍ଣୁ ସେତେବେଳେ ତାଙ୍କୁ ଉର ଶ୍ରୀବତ୍ସ ରୁଚିର ବନମାଲା, ଅର୍ଥ ଉର ଶ୍ରୀବତ୍ସ, ହୃଦୟରେ ଶ୍ରୀବତ୍ସ ଚିହ୍ନ ଏବଂ ବେକରେ ବେଲମ୍ବର ବନମାଲା ଏବଂ ନାନା ପ୍ରକାର ଭୂଷଣ ମଣିମାଳା, ହୀରା ଲୀଳା ମୋତି ମାଣିକରେ ମହାପ୍ରଭୁ ତାଙ୍କୁ ଦର୍ଶନ ଦେଇଥିଲେ। ଏବଂ ମା ସୀତା ଯେତେବେଳେ ତ୍ରେତୟା ଯୁଗର କଥା ଯଦି ଆମେ ଗବେଷଣା କରିବା, ତ୍ରେତୟା ଯୁଗରେ ମହାପ୍ରଭୁ ଶ୍ରୀରାମ ଯିଏକି ସ୍ୱୟଂ ବ୍ରହ୍ମ ସ୍ୱୟଂ ଜଗନ୍ନାଥ, ସେ ଯେତେବେଳେ ଜନ୍ମ ହେଲେ ସେତେବେଳେ ସୂର୍ଯ୍ୟଙ୍କର ସୁନେଲି କିରଣ ପ୍ରଭୁଙ୍କର ଶରୀର ଭିତରେ ପଡ଼ିଲା ଏବଂ ସୂର୍ଯ୍ୟବଂଶୀ ସେ ଭରତ ବଂଶର ବିବଂଶ ତଡ଼ାଗା ଜନମି କିନ ଗୁଣ ଦୋଷ ବିଭାଗା। ଏବଂ ଯେତେବେଳେ ବୀର ବଜରଙ୍ଗବାଲି ମହାପ୍ରଭୁ ହନୁମାନ ଯେତେବେଳେ ଠାବ କରିବାକୁ ମାଙ୍କୁ ଯାଇଥିଲେ, ମା ମହାଲକ୍ଷ୍ମୀ ଇଚ୍ଛାଶକ୍ତି କ୍ରିୟାଶକ୍ତି ଆଦି ଶକ୍ତି ତ୍ରିଭୁବନେଶ୍ୱରୀ ମାହେଶ୍ୱରୀ ମା ସୀତା ଗୋଟେ ସୁବର୍ଣ୍ଣ ମୁଦି ପ୍ରଦାନ କରିଥିଲେ। ପ୍ରଭୁ ମୁଦ୍ରିକା ମେଲି ମୁଖ ମାହି, ଜଳଧି ଲାଙ୍ଘି ଗଏ ଅଚରଜ ନାହିଁ। ତେଣୁ ମହାପ୍ରଭୁଙ୍କର ସେଇ ଯେଉଁ ସୁନାର ମୁଦି ଥିଲା ମା ସୀତାଙ୍କ ପାଖରେ, ଜଗତର ନାଥ ପ୍ରଭୁଙ୍କର ମୁଦି ଜଗତଜନନୀ ବୀର ବଜରଙ୍ଗବାଲି ହନୁମାନଙ୍କୁ ପ୍ରଦାନ କରିଥିଲେ। ତାହା ଥିଲା ରାମଙ୍କ ଠାରୁ ଦୂତ ହିସାବରେ ଆସିଥିବା ବୀର ବଜରଙ୍ଗବାଲି ହନୁମାନ ସୀତାଙ୍କ ପରିଚୟ ପାଇଲେ ବୋଲି ଏହା ଥିଲା ତାଙ୍କର ପ୍ରମାଣ। ରାମ ଦୂତ ଅତୁଳିତ ବଳଧାମା, ଅଞ୍ଜନୀ ପୁତ୍ର ପବନ ସୁତ ନାମା। ତେଣୁ ସେ ସୁନା ମୁଦ୍ରିକାକୁ ମୁଖ ଭିତରେ ସ୍ଥାନ ଦେଇଥିଲେ, ଅର୍ଥ ହନୁମାନ ମୁହଁ ଭିତରେ, ମୁଖ ଭିତରେ ଯେମିତି ମହାପ୍ରସାଦ। ତେଣୁ ସେ ଭାବିଲେ ଏ ସୁନା ମୁଦି ନୁହଁ, ମା ମହାଲକ୍ଷ୍ମୀ ମୋତେ ଅଷ୍ଟନିଧି, ଅଷ୍ଟସିଦ୍ଧି ଏବଂ ନବନିଧି ପ୍ରଦାନ କଲେ, ଅର୍ଥ ସମସ୍ତ ରତ୍ନ ଅଳଙ୍କାର ଭୂଷଣର ମୁଁ ମାଲିକ ହେଇଗଲି, ମୁଁ କୋଟି ନିଧି ପାଇଗଲି। ସେଥିପାଇଁ ଗୋସ୍ୱାମୀ ଲେଖିଲେ ହନୁମାନ ଚାଳିଶାରେ, ଅଷ୍ଟ ସିଦ୍ଧି ନଅ ନିଧି କେ ଦାତା, ଅସବର ଦୀନ ଜାନକୀ ମାତା। ତେଣୁ ସେଥିପାଇଁ ଆମର 1805 ମସିହା ଆମର କୁହାଯାଉଛି ଇତିହାସରେ ଶେଷ ରଘୁନାଥ ବେଶ। ତେଣୁ ରାମଚନ୍ଦ୍ରଙ୍କୁ ଜଗନ୍ନାଥଙ୍କ ପାଖକୁ ରାମଚନ୍ଦ୍ରଙ୍କ ସହିତ ତୁଳନା କରାଯାଇ ମହାପ୍ରଭୁଙ୍କର ରଘୁନାଥ ବେଶ 119 ବର୍ଷ ତଳେ ହେଇଥିଲା। ଆଉ ରଘୁନାଥ ବେଶ ହେଇନାହିଁ। ରଘୁନାଥ ବେଶରେ ସେତେବେଳେ ମହଣ ମହଣ ସୁନା ବୀର ମହାବୀର କପିଳେନ୍ଦ୍ର ଦେବ ମହାରାଜା 16ଟି ହସ୍ତି ପିଠିରେ ଯେଉଁ ରତ୍ନ ଭଣ୍ଡାର ଆଣିକି ରତ୍ନ ରଖିଥିଲେ, ସେଇ ସମସ୍ତ ସୁନା ଅଳଙ୍କାର, ରତ୍ନ କିରୀଟି, କୁଣ୍ଡଳ, କଙ୍କଣ, ମାଳ ସବୁ ସେତେବେଳ ସମୟରେ ବାଳି, ସୁଗ୍ରୀବ, ଅଙ୍ଗଦ, ହନୁମାନ, ଭରତ, ରାମ, ଲକ୍ଷ୍ମଣ, ସୀତା ସମସ୍ତ ମୂର୍ତ୍ତିରେ ରଘୁନାଥ ବେଶ ବଡ଼ ସୁନ୍ଦର ଭାବରେ ପରିବେଷଣ କରାଯାଇଥିଲା। ଆଉ ସେ ବେଶ କରାଯାଏ ନାହିଁ। ତେଣୁ ତ୍ରେତୟା ଯୁଗର ଭଗବାନ ଶ୍ରୀରାମଚନ୍ଦ୍ରଙ୍କୁ ସବୁବେଳେ ଗୁରୁତ୍ୱ ଦିଆଯାଏ ଏବଂ ମହାପ୍ରଭୁ ଜଗନ୍ନାଥ ମଧ୍ୟ ମାୟା ମୃଗ ମାୟାରେ ପଡ଼ିଥିଲେ ଯେତେ ସୁନା ହରିଣକୁ ଦେଖିକିରି। ଏବଂ ମା ମହାଲକ୍ଷ୍ମୀ ସୀତା ଯେତେବେଳେ, ମହାରାଜ ଜନକ ଯେତେବେଳେ ମା ସୀତାଙ୍କୁ ପାଇଥିଲେ, ଗୋଟେ ସୁନାର ବକ୍ସ ଭିତରେ ମାଙ୍କର ସୁନାର ରଙ୍ଗ, ସୁନେଲି ରଙ୍ଗରେ ମା ଝଟକୁଥିଲେ। ଏବଂ ଲଙ୍କା, ସ୍ୱର୍ଣ୍ଣମୟ ଲଙ୍କା, ସୁନାର ଲଙ୍କା କୁହାଯାଉଥିଲା ରାବଣପୁରୀ, ଯେଉଁ ସୁନାର ଲଙ୍କାକୁ ଧ୍ୱଂସ ବିଧ୍ୱସ୍ତ କରିଥିଲେ। ତେଣୁ ପ୍ରଭୁଙ୍କର ଶ୍ରୀଅଙ୍ଗ, ପ୍ରଭୁଙ୍କର ଆକାର, ପ୍ରଭୁଙ୍କର ଗୁଣ, ପ୍ରଭୁଙ୍କର ସ୍ୱତନ୍ତ୍ରତା, ପ୍ରଭୁଙ୍କର ରସ, ପ୍ରଭୁଙ୍କର ଶୃଙ୍ଗାର, ପ୍ରଭୁଙ୍କର ବୀରତ୍ୱ ସବୁଥିରେ ଗୋଟେ ସୁନାର ଆଭାସ ରହିଥାଏ। ସେଥିପାଇଁ ଏ ସୁନାର ବେଶ। ଆପଣ ଦେଖନ୍ତୁ ସୁନାର କୂଅ, ଏବେ ଶ୍ରୀ ଜଗନ୍ନାଥ ମନ୍ଦିରରେ ଦେଖିବେ 7ଟି ସୁନା କୂଅ। ଯେଉଁ ଦେବସ୍ନାନ ପୂର୍ଣ୍ଣିମା, ମହାସ୍ନାନ ପୂର୍ଣ୍ଣିମାରେ ପ୍ରଭୁଙ୍କୁ ସୁନା ଗରାରେ 108 ଗରାରେ ସୁନା ଗୋସେଇଁ କୁହାଯାଏ ସେ ସେବକମାନଙ୍କୁ, ମହାପ୍ରଭୁକୁ ସ୍ନାନ କରନ୍ତି 108 ଗରାରେ। ତେଣୁ 7ଟି ସୁନା କୂଅ ଅଛି। ତା ମଧ୍ୟରୁ ଆମର ବିମଳା ମନ୍ଦିର, ବିମଳାଙ୍କର ବେଢ଼ାରେ ଗୋଟାଏ ସୁନା କୂଅ ଏବଂ ମା ଶୀତଳା ଠାକୁରାଣୀ ଯେଉଁ ସୁନା କୂଅରୁ ପ୍ରଭୁଙ୍କୁ 108 ଗରାରେ ପାଣି ଦିଆଯାଏ, ଏବଂ ନିର୍ମାଲ୍ୟ ଖଳାରେ ଗୋଟାଏ କୂଅ ଥିଲା, କୂଅ ଅଛି, ସେ ବି ସୁନା କୂଅ। ଏବଂ ଷଡ଼ଭୁଜ ଗୌରାଙ୍ଗ, ଯାହାକୁ ସୁନାର ଗୌରାଙ୍ଗ କୁହାଯାଏ, ସେଠାରେ ଗୋଟେ କୂଅ, ତା ସହିତ ଆଉ 3ଟି, ତେଣୁ 7 କୂଅ, ତାହା ମଧ୍ୟ ସୁନା କୂଅ ବୋଲି କୁହାଯାଏ। ଆପଣମାନେ ସମସ୍ତେ ଜାଣନ୍ତି କପିଳେନ୍ଦ୍ର ଦେବଙ୍କର ପୁତ୍ର ମହାରାଜ ବୀରାଧିବର ପୁରୁଷୋତ୍ତମ ଦେବ, ଯିଏ ସୁନା ଖଡ଼ିକାରେ ଛେରା ପହଁରା କରୁଥିଲେ ଏବଂ କାଞ୍ଚିର ରାଜା ସେ ଛେରା ପହଁରାକୁ ଦେଖି ଅତି ତତ୍କାର ବଚନ ଯେତେବେଳେ ପ୍ରୟୋଗ କରିଥିଲେ ଏବଂ ବିବାହ ଦେବେ ନାହିଁ ବୋଲି କାଞ୍ଚିର କନ୍ୟା ପଦ୍ମାବତୀଙ୍କୁ ପୁରୁଷୋତ୍ତମ ଦେବ ଏଇଭଳି ଘୋଷଣା କଲେ, ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଆଜ୍ଞାରେ ପୁରୁଷୋତ୍ତମ ଦେବ କାଞ୍ଚି ଅଭିଯାନ ଯେତେବେଳେ ଦ୍ୱିତୀୟ ବାର କଲେ, ପ୍ରଥମ ବାର ଯୁଦ୍ଧରେ ହାରିଯାଇଥିଲେ, ଦ୍ୱିତୀୟ ବାର ମହାପ୍ରଭୁଙ୍କୁ ସାକ୍ଷୀ ରଖି ମହାପ୍ରଭୁଙ୍କୁ ସାଥିରେ ନେଇଯାଇଥିଲେ। ତେଣୁ ପ୍ରଥମେ ମହାପ୍ରଭୁ ଜଗନ୍ନାଥ ସୁନାବେଶରେ ଯାଇଥିଲେ, ବାଟରେ ମାଣିକ ଗୌଡ଼ଠାରୁ ଦହି ପିଇଥିଲେ ଏବଂ ଗୋଟେ ସୁବର୍ଣ୍ଣ ମୁଦି, ସୁନାର ମୁଦି ଦେଇଥିଲେ। ଏବଂ ମାଣିକ ଗୌଡ଼ୁଣୀ ସହିତ ଜଗନ୍ନାଥଙ୍କର ଦେଖା ହେଲା, ପରିଚୟ ହେଲା ବୋଲି ମହାରାଜ ଯେତେବେଳେ ଜାଣିଲେ, ସେଇ ସୁନା ମୁଦି ଥିଲା ପରିଚୟ। ସେଦିନ ଯେମିତି ବୀର ବଜରଙ୍ଗବାଲି ହନୁମାନ ସୁନା ମୁଦି ପାଟି ଭିତରେ, ମୁଖ ଭିତରେ ଆଣିଥିଲେ, ମହାପ୍ରଭୁଙ୍କୁ ଦେଖେଇଥିଲେ, ସେ ଥିଲା ତାଙ୍କର ପ୍ରମାଣ ପରିଚୟ। ଠିକ୍ ସେମିତି ପୁରୁଷୋତ୍ତମ ରାଜା ଦେଖିଲେ ମହାପ୍ରଭୁ ଜଗନ୍ନାଥ ତାଙ୍କ ହସ୍ତରୁ ସୁନା ମୁଦି ମାଣିକ ଗୌଡ଼ୀକି ଦେଇଥିଲେ। ତେଣୁ ଏ ସୁନା ଶବ୍ଦ, ସୁନା ଗୁଣ, ସୁନାର ରଙ୍ଗ, ଏ ସୁନାର ବିଶେଷତ୍ୱ ସବୁବେଳ ପାଇଁ ରହିଛି। ସେଥିପାଇଁ ମହାପ୍ରଭୁଙ୍କୁ ବର୍ଷରେ 5 ଥର ସୁନାବେଶ କରାଯାଏ। ତା ମଧ୍ୟରୁ 3ଟି ପୂର୍ଣ୍ଣିମା। ପୂର୍ଣ୍ଣିମାରେ କାହିଁକି କରାଯାଏ ନା, ଚନ୍ଦ୍ର ହେଉଛନ୍ତି ସୁନେଲି କିରଣ, ଚନ୍ଦ୍ରର ରଙ୍ଗ ହେଉଛି, ଗୁଣ ହେଉଛି ସବୁ ସୁନାର ରଙ୍ଗ। ସୁନା ଯେମିତି ନଷ୍ଟ ହୁଏ ନାହିଁ, ସୁନାକୁ ପୋଡ଼ିଲେ ଯେମିତି ସୁନା ଚିକ୍ ଚିକ୍ କରେ ଝଟକି ଯାଏ, ସୁନା ଯେମିତି ଅଜର ଗୁଣ, ଅମର ଗୁଣ, ଠିକ୍ ସେମିତି ବ୍ରହ୍ମର ସେଭଳି ଥାଏ। ତେଣୁ କାର୍ତ୍ତିକ ପୂର୍ଣ୍ଣିମା, ଦୋଳ ପୂର୍ଣ୍ଣିମା ଏବଂ ପୁଷ ପୂର୍ଣ୍ଣିମା, ଏ ତିନୋଟି ପୂର୍ଣ୍ଣିମାରେ ସୁନାବେଶ ରତ୍ନ ସିଂହାସନରେ କରାଯାଏ ଏବଂ ଦଶହରାରେ ମଧ୍ୟ କରାଯାଏ ବିଜୟା ଦଶମୀ ପରେ। ତେଣୁ ଏଥିମଧ୍ୟରୁ ଦଶହରାରେ ଶ୍ରୀରାମ ବେଶ ଏବଂ ପୁଷ ପୂର୍ଣ୍ଣିମାରେ ମଧ୍ୟ ଶ୍ରୀରାମ ବେଶ, ରାମ ଅଭିଷେକ, ଦୁଇଟି ପର୍ଯ୍ୟାୟରେ ଶ୍ରୀରାମଙ୍କର ସୁନାବେଶ ଆଉ ଦୁଇଟି ପର୍ଯ୍ୟାୟରେ ଭଗବାନ ଶ୍ରୀକୃଷ୍ଣଚନ୍ଦ୍ରଙ୍କର। ଭଗବାନ କୃଷ୍ଣ ଯେତେବେଳେ ଜନ୍ମ ହେଲେ, ଆପଣ ସମସ୍ତେ ଜାଣନ୍ତି, ଭଗବାନ କୃଷ୍ଣ ଯେତେବେଳେ ଜନ୍ମ ହେଲେ ବନ୍ଦିଶାଳାର ରୁଦ୍ଧ କୋଠରୀ, ଅନ୍ଧାର କୋଠରୀ ଭିତରେ ହଠାତ୍ ଚନ୍ଦ୍ରର କିରଣ ପଡ଼ିଲା ଆକାଶେ। ଓଡ଼ିଆ ଭାଗବତ ଲେଖିଲେ ଜଗନ୍ନାଥ ଦାସ, ଆକାଶେ ଉଦେ ନିଶାକର, ଦେବକୀ ଗର୍ଭରୁ ବାହାର। ଭଗବାନ ଆସିବେ, ଭଗବାନ ଅବତାର ନେବେ, ଭଗବାନ ଜନ୍ମ ନେବେ। ଆଜି ଜଗତ କର୍ତ୍ତା ଆଦି ଅନାଦି ସତ ଅସତ ଅନ୍ତ ଅନନ୍ତ କ୍ଷୟ ଅକ୍ଷୟ ବ୍ୟୟ ଅବ୍ୟୟ କଳା କଲୋଳିୟ କୋଟି କନ୍ଦର୍ପୀୟ କଦମ୍ବ ମୂଳିଆ କାଳିନ୍ଦୀ କୁଳିଆ ମୟୂର ଚୁଳିଆ ଭଗବାନ ଶ୍ରୀକୃଷ୍ଣ ଯେତେବେଳେ ଦେବକୀ ଗର୍ଭରୁ ଆଜି ହଠାତ୍ ଭୂପୃଷ୍ଠରେ ଆବିର୍ଭାବ ହେଲେ, ଚନ୍ଦ୍ରର ସେ ସୁନେଲି କିରଣ ପ୍ରଭୁଙ୍କର ଶରୀରକୁ ଝଟକେଇଲା। ସୁନାର କାନ୍ତିରେ ପ୍ରଭୁ ଯେମିତି ଚିକ୍ ଚିକ୍ ମାରିଲେ, ଦେଖିଲେ ଉଗ୍ରସେନ। ଠିକ୍ ସେତିକିବେଳେ ପୁଣି ଭାଗବତ କହିଲେ, ଫିଟିଲା ପାଦରୁ ଶିକୁଳି, ବାଟ କଢ଼ାଇଲା ବିଜୁଳି। ଏବଂ ହଠାତ୍ ସେଇ ଚନ୍ଦ୍ର କିରଣରେ ଭଗବାନ ବସୁଦେବ ଏବଂ ମା ଦେବକୀଙ୍କର ପାଦରୁ ଶିକୁଳି ଫିଟିଗଲା ଏବଂ ବସୁଦେବ ଧରିଲେ ଏବଂ ଗୋଟାଏ ଟୋକେଇରେ ନେଇକରି ପ୍ରଭୁଙ୍କୁ ଗଲେ ଯମୁନା ନଈ ଭିତରେ। ବାଟ ଯାକ କ'ଣ ହେଉଥାଏ ନା ବିଜୁଳି। ଏଠି ବିଜୁଳି ବାଟ ଦେଖିବାର କାରଣ ହେଉଛି ବିଜୁଳି ମଧ୍ୟ ସୁନୀଲି ରଙ୍ଗ। ସେଇ ସୂର୍ଯ୍ୟ ଚନ୍ଦ୍ରଙ୍କର କିରଣ ଭଳି ବିଜୁଳି ମଧ୍ୟ ଏ ସୁନାର ବେଶ ଢାଙ୍କୁଣୀ କରି ରଖିଥାଏ ଏବଂ ସୁନାର ତେଜ। ମହାପୁରୁଷ ଅଚ୍ୟୁତାନନ୍ଦ କହିଲେ, ଶୂନ୍ୟ ପୁରୁଷର ଏତିକି ତେଜ, ଶୂନ୍ୟ ହୋଇ ଭୋଗ କରଇ ରାଜ୍ୟ। ଶୂନ୍ୟ ପୁରୁଷ ଲଗେ ରହିଛି, ଶୂନ୍ୟ ପରେ ବସି ଲୀଳା କରୁଛି। ତେଣୁ ସେଇ ଶୂନ୍ୟ ପୁରୁଷକୁ ଆଜି ବିଜୁଳି ସୁନେଲି କିରଣ ଦେଉଛି, ଚନ୍ଦ୍ର ସୁନେଲି କିରଣ ଦେଉଛନ୍ତି। ଭଗବାନ ରାମଚନ୍ଦ୍ରଙ୍କୁ ଢାଙ୍କିକିରି ସୂର୍ଯ୍ୟ ମଧ୍ୟ, ସୂର୍ଯ୍ୟବଂଶରେ ସୂର୍ଯ୍ୟ ସୁନେଲି କିରଣ ଦେଉଛନ୍ତି। ତେଣୁ ଏଇ ହେଉଛି ସୁନାର ପ୍ରତୀକ, ସୁନାବେଶର ଆଭାସ। ତେଣୁ ପ୍ରଭୁଙ୍କର ଏଇ ଯେଉଁ ସୁନାବେଶ ପାଇଁ ଦଶହରାରେ, ବିଜୟା ଦଶମୀରେ ପ୍ରଭୁ ଭଗବାନ ଯେମିତି ସୁନାର ମୁକୁଟ ପିନ୍ଧି ଆସିଥିଲେ। ଆମର ଇତିହାସ କହେ କପିଳେନ୍ଦ୍ର ଦେବ ରାଜା 46 ରାଜ୍ୟ ଜୟ କରିଥିଲେ। ବର୍ତ୍ତମାନର ତାମିଲନାଡ଼ୁ, କର୍ଣ୍ଣାଟକ, ଆନ୍ଧ୍ର, ବିହାର, ଝାଡ଼ଖଣ୍ଡ ଏବଂ ଯେଉଁଟାକୁ ୱେଷ୍ଟବେଙ୍ଗଲ, ପଶ୍ଚିମବଙ୍ଗ କୁହାଯାଉଛି, କୃଷ୍ଣା, କାବେରୀ, ଗୋଦାବରୀ ପର୍ଯ୍ୟନ୍ତ 46 ରାଜାଙ୍କର 46 ମୁକୁଟ ଆଣିଥିଲେ ଏବଂ ରତ୍ନ ଭଣ୍ଡାରରେ 34ଟି ମୁକୁଟ ଅଛି ବୋଲି ଆମର 1978 ମସିହା ଗଣନା ଅନୁସାରେ ଜଣାପଡ଼େ। ତେଣୁ ରାଜାମାନେ ମଧ୍ୟ ସ୍ୱର୍ଣ୍ଣ ମୁକୁଟ ଦାନ କରୁଥିଲେ ଏଇଥିପାଇଁକା ନା ରାଜାମାନେ କହୁଥିଲେ ଯେ ଆମେ ସମ୍ରାଟ ନୁହଁ। ଯେହେତୁ ତୃତୀୟ ଅନଙ୍ଗ ଭୀମଦେବ ଘୋଷଣା କରିଥିଲେ ଯେ ମହାପ୍ରଭୁ ଜଗନ୍ନାଥ ହେଉଛନ୍ତି ସମ୍ରାଟ, ଆମେ ହେଉଛୁ ତାଙ୍କର ସେବକ। ତେଣୁ ରାଜାମାନେ ଥିଲେ ସେବକ। ତେଣୁ ରାଜାମାନେ ଯେତେବେଳେ ଜୟ କରୁଥିଲେ, ସମସ୍ତ ସୁବର୍ଣ୍ଣ ଅଳଙ୍କାର ଏବଂ ସୁବର୍ଣ୍ଣ ରତ୍ନ ଖଞ୍ଚିତ ମୁକୁଟକୁ ରତ୍ନ ଭଣ୍ଡାରରେ ମହାପ୍ରଭୁ ଜଗନ୍ନାଥଙ୍କୁ ଦାନ କରିଦେଉଥିଲେ। ତେଣୁ ସମ୍ରାଟ ପିନ୍ଧନ୍ତି ସୁନା, ସମ୍ରାଟ ରତ୍ନ ସିଂହାସନରେ ବସନ୍ତି, ସୁନାର ସିଂହାସନରେ ବସନ୍ତି ଏବଂ ସୁନାର ଛାଉଣି ଶରୀରରେ କରନ୍ତି। ତେଣୁ ପ୍ରଭୁ ଜଗନ୍ନାଥ ହେଉଛନ୍ତି ଏଇଭଳି ସୁନାର ବେଶ। ଏଠି ଆମର ଭାବାବେଗ, ଭକ୍ତମାନଙ୍କର ଭାବାବେଗ, ବେଳେବେଳେ ଆମ ମନରେ ଗୋଟେ ଦ୍ୱନ୍ଦ୍ୱ ଆସେ। କାରଣ ନିର୍ମାଣ ମୋହା, ଗୀତା କହିଲେ ନିର୍ମାଣ ମୋହା ଜିତ ସଙ୍ଗ ଦୋଷା ଅଧ୍ୟାତ୍ମ ନିତ୍ୟ ବିନିବୃତ କାମହା ଦ୍ୱନ୍ଦ୍ୱୈର୍ ବିମୁକ୍ତ ସୁଖ ଦୁଃଖ ସଙ୍ଗୈର୍ ଗଚ୍ଛନ୍ତ୍ୟ ମୂଢ଼ାଃ ପଦମବ୍ୟୟଂ ତତ୍। ଅର୍ଥ, ଭଗବାନଙ୍କର ଚରଣ ତଳେ, ଭଗବାନଙ୍କର ପାଦ ତଳେ ସମସ୍ତ ରାଜ୍ୟ ଯେତେବେଳେ ରହିଯାଏ, ସିଏ ଭଗବାନ କ'ଣ ସୁନାବେଶ ନିଅନ୍ତି। ଯେତେବେଳେ ରଥରେ ଉତ୍ତରାଭିମୁଖୀ ହୁଅନ୍ତି ପ୍ରଭୁ, ସେତେବେଳେ ବାମନ ବେଶରେ ଯାଆନ୍ତି। ଅର୍ଥ ବାମନ ବେଶରେ ଯାଆନ୍ତି। ପୁଣି ଯେତେବେଳେ ଫେରନ୍ତି, ଦକ୍ଷିଣାଭିମୁଖୀ ହୁଅନ୍ତି, ବଡ଼ଦାଣ୍ଡରେ ଯେଉଁ ସୁନାବେଶ ହୁଏ, ସେତେବେଳେ ମହାବିଷ୍ଣୁ ନୃସିଂହ ରୂପରେ ସୁନାବେଶରେ ଦର୍ଶନ ଦିଅନ୍ତି। ତେଣୁ ଆମ ମନରେ ସେଇ କନଫ୍ୟୁଜନ୍ ଆସେ ଯେ ପ୍ରଭୁଙ୍କର ଏ ବେଶ କ'ଣ ପାଇଁ। ଦକ୍ଷିଣାଭିମୁଖ ବିଷ୍ଣୁ, ଦକ୍ଷିଣାଭିମୁଖ ବିଷ୍ଣୁ ସାକ୍ଷାତ ନୃସିଂହ ରୂପ ଦେବାଧିଦେବ ରାଜଶ୍ରୀ ଜଗନ୍ନାଥ ବରାନନ। ଏଠି କହିବାର ତାତ୍ପର୍ଯ୍ୟ ହେଉଛି ବାମନ ଅବତାର ହେଉଛି ବ୍ରାହ୍ମଣ ଅବତାର। ଅର୍ଥ ଜଗନ୍ନାଥ ସଂସ୍କୃତିରେ କହିଲେ ଆମେ ରଥରେ ଯେଉଁ ଜଗନ୍ନାଥଙ୍କୁ ଦେଖୁଛେ, ସେ ହେଉଛନ୍ତି ବାମନ। ଜଗନ୍ନାଥଙ୍କୁ ଆମେ ବାମନ ରୂପରେ ଦେଖିବା, ଜଣେ ବ୍ରାହ୍ମଣ ରୂପରେ ଦେଖିବା। ହାତରେ ଯେମିତି ଗଡ଼ୁ ବା କମଣ୍ଡଳ ଏବଂ ଛତା ଆଉ କୁଶ ବଟୁ ଏଇସବୁ ଯେତେବେଳେ ହସ୍ତରେ ଧରିକିରି ପ୍ରଭୁ ଯାଉଛନ୍ତି। ଗଜପତି ମହାରାଜ ବୀରକିଶୋର ଦେବ ଅତି ସୁନ୍ଦର ଭାବରେ ଲେଖିଛନ୍ତି, ମାଦାଳ ପାଞ୍ଜି କହେ, ଜଗତ ଯାହାର ଚରଣ ତଳରେ ହାତ ପତାଇଣ ମାଗନ୍ତି ଭିକ, ଗଡ଼ୁ ଛତା କୁଶ ବଟୁ ଘେନି ହସ୍ତେ ଭିକ ମାଗିବାକୁ ଯାଆନ୍ତି ଦେଖ। ଗଲାବେଳେ ପ୍ରଭୁ ଖାଲି ହାତରେ ଭିକ ମାଗିବାକୁ ଯାଆନ୍ତି। ତାର ଅର୍ଥ ହେଉଛି ପ୍ରଭୁ ବ୍ରହ୍ମ ଚିହ୍ନତି ଇତି ବ୍ରାହ୍ମଣ, ବ୍ରହ୍ମ ଜାନତି ଇତି ବ୍ରାହ୍ମଣ। ଆରେ ମୁଁ ବ୍ରହ୍ମ, ମୋତେ ତୁମେ ଚିହ୍ନିବ କେମିତି, ମୋତେ ତୁମେ ଜାଣିବ କେମିତି? ଯଦି ଶୂନ୍ୟ ଶୂନ୍ୟ ମହାଶୂନ୍ୟ ହେଇଯିବ, ଅହଙ୍କାର ଶୂନ୍ୟ ହେଇଯିବ, ମୁଁ ହେଉଛି ବ୍ରହ୍ମ, ମୁଁ ହେଉଛି ଓଙ୍କାର। ତୁମେମାନେ ଯଦି ଓଙ୍କାରକୁ ଦର୍ଶନ କରିବ, ଓଙ୍କାରକୁ ଧରିବ, ଓଙ୍କାରକୁ ଦେଖିବ, ହୃଦୟ ଭିତରେ ଉପଲବ୍ଧି କରିବ, ତାହେଲେ ମୁଙ୍କାରକୁ ଛାଡ଼ିବ। ଅ ଉ ମ ଓಂ ଶବ୍ଦକୁ ଧରିବାକୁ ହେଲେ ତାକୁ ଓଲଟେଇ ଦେବ, ମ ଉ ମ ଅ ଉ, ମୁଁ ଶବ୍ଦକୁ ପ୍ରତିହତ କରିବ, ବିରୋଧ କରିବ। ଅର୍ଥ ନିଜକୁ ଜଣେ ଭିକାରୀ ବୋଲି କହିବ। ଅର୍ଥ ମୋ ପାଖରେ କିଛି ନାହିଁ, ସବୁ ହେଉଛି ଶୂନ୍ୟ ଶୂନ୍ୟ ମହାଶୂନ୍ୟ। ଯେମିତି ତ୍ରିପାଦ, ତିନୋଟି ପାଦ ଦେଖେଇଥିଲେ ବଳି ରାଜାଙ୍କୁ ଏଇ ତ୍ରିବିକ୍ରମ ବେଶରେ ମହାପ୍ରଭୁ, ଯେଉଁ ପାଦକୁ କେହି ପାଇନଥିଲେ। କବି ଆମର ଲେଖିଲେ, କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ, ବଢ଼େଇ ଦେଲେ ପୟର ଭାବଗ୍ରାହୀ ରଘୁବୀର, ପୟରେ ଶାଣିତ କରି ବସନେ ପୋଛି। ବଢ଼େଇ ଦେଲେ ପୟର ଭାବଗ୍ରାହୀ ରଘୁବୀର, ପୟରେ ଶାଣିତ କରି ବସନେ ପୋଛି। ବ୍ରହ୍ମାରେ ଧୌତ ଯେ ପଦ ନୋହିଛି ଶିବ ବିଷାଦ, ନ ପାଇ ଚରଣାମୃତ ପାନ କୋଇଛି। ଯେଉଁ ବ୍ରହ୍ମା ଏ ପରମାତ୍ମାଙ୍କର ମନ, ଯେଉଁ ଶିବ ଏ ପରମାତ୍ମାଙ୍କର ହେଉଛନ୍ତି ହୃଦୟ ବା ଆତ୍ମା। ଏ ଆତ୍ମା ମନ ସେ ପାଦର ଚରଣାମୃତ ଟିକେ ପାଇପାରିଲେନି କି ପାଦକୁ ଧୋଇ ପାରିଲେନି। ତେଣୁ ଏ ହେଉଛି ସେଇ ବାମନ ଅବତାର, ଯାହାର ପାଦକୁ ହିଁ ବଳି ଧୋଇଲେ କମଣ୍ଡଳରେ। ଏବଂ ବଳିକି ଯେତେ ରାଜ୍ୟରେ, ବଳିଙ୍କର ରାଜ୍ୟରେ ଯେତେ ସୁବର୍ଣ୍ଣ ସୁନା ଅଳଙ୍କାର ରତ୍ନ ମୋହରା ଲୀଳା ମୋତି ମାଣିକ ଥିଲା, ସବୁ ପ୍ରଭୁଙ୍କର ଚରଣ ତଳରେ କେଉଁଠି ଲୁଚିଗଲା ଏବଂ ବଳିକି ପାତାଳରେ ଚାପିଦେଲେ। ତେଣୁ ସିଏ ପ୍ରଭୁଙ୍କ ପାଇଁ ସୁନା କିଛି ନୁହଁ। ତେଣୁ ଗଲାବେଳେ ଉତ୍ତରାଭିମୁଖୀ ସେ ହିଁ ସେ କହୁଛନ୍ତି, ନିଜକୁ ଶୂନ୍ୟ କରିଦିଅ, ନିଜକୁ ଖାଲି କରିଦିଅ, ମନରୁ ମଙ୍କାରକୁ ଛାଡ଼ିଦିଅ, ଅହଙ୍କାରକୁ ଧରିବ। କିନ୍ତୁ ଯେତେବେଳେ ପୁଣି ଆସନ୍ତି ପ୍ରଭୁ ଜଗନ୍ନାଥ, କହନ୍ତି ସୂକ୍ଷ୍ମରୁ ଟିକେ ସ୍ଥୂଳ ମୁଁ ହେବି, ରତ୍ନ ସିଂହାସନକୁ ଯିବି। ତା ନାଁ ହେଉଛି ରତ୍ନ ସିଂହାସନ। ରତ୍ନ ଭଣ୍ଡାର ରତ୍ନ ଖଞ୍ଚିତ ହୁଏ, ମହାପ୍ରଭୁଙ୍କ ରୂପ କାନ୍ତି ସବୁ ଝଟକେ। ପ୍ରଭୁଙ୍କର କଳା କଲୋଳୀୟ କାନ୍ତ କମନୀୟ କୋଟି କନ୍ଦର୍ପୀୟ ରୂପ ପାଇଁ ସେ ପୁଣି ବେଶ ହେଇଯାଆନ୍ତି ଦକ୍ଷିଣାଭିମୁଖୀ ବେଶ ମହାବିଷ୍ଣୁ। ଯେମିତି ଉଗ୍ରବୀର ମହାବିଷ୍ଣୁ ଜ୍ୱଳନ୍ତଂ ସର୍ବତୋମୁଖଂ ନୃସିଂହଂ ଭୀଷଣଂ ଭଦ୍ର ମୃତ୍ୟୁ ମୃତ୍ୟୁ ନମାମ୍ୟହମ୍। ଅର୍ଥ ଏଇ ସୁନାରେ ଥାଏ ନବରସ, ନବରଙ୍ଗ, ନବଭକ୍ତି, ନଅଟା ଭକ୍ତି। ତେଣୁ ସମସ୍ତ ଭକ୍ତ ଯେତେବେଳେ ବଡ଼ ଦାଣ୍ଡରେ ସୁନାବେଶକୁ ଦେଖିଦିଅନ୍ତି, ସୁରାଟ ରାଟ ଶ୍ରୀ ଜଗନ୍ନାଥ ତ୍ରିକଳିଙ୍ଗ ପତିର୍ଗତି ରାଜାଧିରାଜ ଶ୍ରୀଦେବ ଦେହି ଶ୍ରୀଦୟ ସଦା। ତେଣୁ ଏଇଭଳି ଭକ୍ତ ଯେତେବେଳେ ଦେଖେ ଯେ ଉତ୍କଳର ସମ୍ରାଟ, କଳିଙ୍ଗର ସମ୍ରାଟ, ଭାରତର ସମ୍ରାଟ, ବିଶ୍ୱର ସମ୍ରାଟ, ପୃଥିବୀର ସମ୍ରାଟ, ସମ୍ରାଟମାନେ ଯେତେବେଳେ ସୁନାର ଛାଉଣି ହୁଅନ୍ତି, ସୁନାର ବେଶ ହୁଅନ୍ତି, ମହାପ୍ରଭୁ ଜଗନ୍ନାଥ ହେଉଛନ୍ତି ରତ୍ନ ଭଣ୍ଡାର, ରତ୍ନ ଅଳଙ୍କାର ଏବଂ ରତ୍ନର ମାଲିକାଣୀ ମହାଲକ୍ଷ୍ମୀ ମା ସୀତା। ସମସ୍ତେ ଯେତେବେଳେ ପ୍ରଭୁ ଜଗନ୍ନାଥଙ୍କୁ ସବୁ କିଛି ଶ୍ରୀ ଦେଇ ଦେଇଛନ୍ତି ଶ୍ରୀ ଜଗନ୍ନାଥଙ୍କୁ, ତେଣୁ ଶ୍ରୀ ଜଗନ୍ନାଥ ତାଙ୍କ ବେଶରେ ରଖନ୍ତି ସୁନାବେଶ। ପ୍ରଭୁଙ୍କର ତିନୋଟି ବେଶ, ତିନୋଟି ଶୃଙ୍ଗାର। ଗୋଟେ ହେଉଛି ପୁଷ୍ପ ଶୃଙ୍ଗାର ଏବଂ ଗୋଟେ ହେଉଛି ଭୂଷଣ ଶୃଙ୍ଗାର, ଗୋଟେ ହେଉଛି ବସ୍ତ୍ର ଶୃଙ୍ଗାର। ନାନା ରଙ୍ଗ ବେରଙ୍ଗର ବସ୍ତ୍ର ପିନ୍ଧିଲେ ପ୍ରଭୁ ସୁନ୍ଦର ଦିଶନ୍ତି। ପ୍ରଭୁଙ୍କର ଏଇ ସୌନ୍ଦର୍ଯ୍ୟ, ପ୍ରଭୁଙ୍କର ଏ ଔଦାର୍ଯ୍ୟ, ପ୍ରଭୁଙ୍କର ଏ ମାଧୁର୍ଯ୍ୟ ତେଣୁ ସୁନା ବେଶରେ ଥାଏ, ଭୂଷଣ ଶୃଙ୍ଗାରରେ ଥାଏ ଏବଂ ପୁଷ୍ପ ଶୃଙ୍ଗାରରେ ଥାଏ। କିନ୍ତୁ ତିନୋଟି ବେଶ ପୁଷ୍ପ ଶୃଙ୍ଗାର, ବସ୍ତ୍ର ଶୃଙ୍ଗାର, ଭୂଷଣ ଶୃଙ୍ଗାର ମଧ୍ୟରୁ ଭୂଷଣ ଶୃଙ୍ଗାରରେ ପ୍ରଭୁ ବିଶେଷ ଭାବରେ ଅଧିକ ଭାବରେ ଝଟକନ୍ତି। ଏ ଯେଉଁ ବେଶକୁ ଦେଖିଲେ, ଏଇ ଚମତ୍କାର ବେଶକୁ ଦେଖିଲେ ପ୍ରଭୁଙ୍କୁ ସମସ୍ତେ ଯେମିତି, ପ୍ରଭୁଙ୍କ ନିକଟରେ ସମସ୍ତେ ଯେମିତି ନିଜକୁ ଅତ୍ୟନ୍ତ ଛୋଟ ଭାବି ନିଅନ୍ତି ଏବଂ ମହାପ୍ରଭୁ ଆମର ବିରାଟ ବଡ଼, ଆମର ସବୁକିଛି ମହାପ୍ରଭୁ କରିଦେବେ। ପ୍ରକୃତରେ ମହାପ୍ରଭୁ ବୋଲେ ଜଗତର ନାଥ ଜଗନ୍ନାଥ। ଆମେ ଜଗତ ଭିତରେ କେଉଁଠି ରହିଯାଉ? ବ୍ରହ୍ମାଣ୍ଡ ମାଳ ମାଳ ହୋଇ ତୋ ଲୋମ କୂପେ ବିରାଜଇ। ତେଣୁ ମାଳ ମାଳ ବ୍ରହ୍ମାଣ୍ଡରେ ଯେତେ ରତ୍ନ ଅଳଙ୍କାର ଥିବ, ଯଦି ପ୍ରଭୁଙ୍କର ଦେହରେ ବେଶ କରାଯିବ, ତାହେଲେ ସବୁ ପ୍ରଭୁଙ୍କର ଶ୍ରୀଅଙ୍ଗରେ କେଉଁଠି ଲୀନ ହେଇଯିବ ତାହା ଜଣାପଡ଼ିବ ନାହିଁ। ତେଣୁ ଭକ୍ତି ଭାବରେ ସେ ଭକ୍ତ କହେ, ଏହିପରି ଭକତିରେ ହୁଏ ସୁନାବେଶ, ଦର୍ଶନ ମାତ୍ରକେ ମିଳେ ଥାଏଟି ଆଶିଷ। ଦର୍ଶନ କଲା ମାତ୍ରେ, ଆଖି ଦେଖିଲା ମାନେ ଆଶିଷ ଅର୍ଥ ଆଶୀର୍ବାଦ ମିଳିଯାଏ, ମହାପ୍ରସାଦ ଅନୁଗ୍ରହ ମିଳିଯାଏ। ଏବଂ ଆମେ ଯେମିତି ସବୁବେଳେ ସୁନା ଭଳି ସେଇଭଳି ରଙ୍ଗୀନ ହେଇଯିବୁ, ସେଇଭଳି ସୁନା ଭଳି ଗୁଣ ଆମ ପାଖେ ଥିବ, ଆମେ ବ୍ରହ୍ମକୁ ଚିହ୍ନିବୁ। ସୁନାର ଯେଉଁ ବିଶେଷତ୍ୱ, ଯେଉଁ ଗୁଣ ଥାଏ, ବ୍ରହ୍ମର ଠିକ୍ ସେଇ ଗୁଣ ଥାଏ। ଆମକୁ ପୋଡ଼ିଲେ ଆମେ ପୋଡ଼ିବୁନି, ଆମକୁ ପୋତିଲେ ଆମେ ପୋତି ହେବୁନି। ଆମେ ମରିଲେ ମଧ୍ୟ ଆମ ଆତ୍ମା ସବୁବେଳେ ରହିଥିବ ସମସ୍ତଙ୍କର ମନ ଚିନ୍ତନରେ। ଆମ ମନ ସମସ୍ତଙ୍କ ପାଖରେ ରହିଥିବ, ଆମ ଆତ୍ମାର ଭଲ ପାଇବା ସମସ୍ତଙ୍କ ପାଖରେ ରହିଥିବ। ଯେଉଁ ଜନ ଭକ୍ତି ଭରେ ଦର୍ଶନ କରଇ, ତାହାଠାରୁ ଶ୍ରେଷ୍ଠ ଭକ୍ତ ଆନ କେହି ନାହିଁ। ଯେଉଁ ଭକ୍ତ ବଡ଼ଦାଣ୍ଡରେ ବାହୁଡ଼ା ପରେ ଏକାଦଶୀ ଦିନ ଅଧରପଣା ପରେ ସୁନାବେଶକୁ ଦର୍ଶନ କରେ, ତାଠାରୁ ଭଳି ଶ୍ରେଷ୍ଠ ଭକ୍ତ କେହି ନାହାନ୍ତି। ଏହା ଆମର ଓଡ଼ିଆ କବି କହିଛନ୍ତି। ସମ୍ରାଟ ହୋଇବ ସେହି ହୋଇବ ମହାନ, ତାକୁ ସାହା ହେଉଥିବେ ପ୍ରଭୁ ଭଗବାନ। ଧନ ରତ୍ନ ମାଗିବା ଦରକାର ନାହିଁ ମା ମହାଲକ୍ଷ୍ମୀକୁ, ଧନ ରତ୍ନ ମାଗିବା ଦରକାର ନାହିଁ ବଜରଙ୍ଗବାଲି ହନୁମାନଙ୍କୁ, ପ୍ରଭୁ ଶ୍ରୀରାମଙ୍କୁ, ପ୍ରଭୁ ନୃସିଂହଙ୍କୁ ଏବଂ ପ୍ରଭୁ ଜଗନ୍ନାଥଙ୍କୁ। ଜଗନ୍ନାଥଙ୍କର ଏ ସୁନାବେଶକୁ କେବଳ ଦର୍ଶନ କରିଦେଲେ ସମ୍ରାଟ ଭକ୍ତ ହେଇଯାଏ। ସମ୍ରାଟଙ୍କ ପାଖରେ ଯେମିତି ସବୁ ଜିନିଷ ଥାଏ, ସମ୍ରାଟ ସବୁବେଳେ ଉଚ୍ଚ ସ୍ଥାନରେ ଥାଆନ୍ତି। ସମ୍ରାଟ ସତକୁ ଧରନ୍ତି, ସମ୍ରାଟ ରଜକୁ ଧରନ୍ତି, ସମ୍ରାଟ ତମକୁ ଧରନ୍ତି, ତିନି ଗୁଣର ଅଧିକାରୀ ହେଇଯାଆନ୍ତି। ତେଣୁ ଏଇ ମଣିଷ ଏ ଜିଅନ୍ତା ଠାକୁର ଜଗନ୍ନାଥଙ୍କର ସୁନାବେଶକୁ ଦେଖିଲେ ମହାନ ହେଇଯାଏ। ଅବିଳମ୍ବେ ପୂର୍ଣ୍ଣ ହେବ ତାର ମନୋରଥ, ସହାୟ ହୋଇବେ ସଦା ପ୍ରଭୁ ଜଗନ୍ନାଥ। ଅବିଳମ୍ବେ ପୂର୍ଣ୍ଣ ହେବ ତାର ମନୋରଥ ଅର୍ଥ ମନର ବାଞ୍ଛା, ମନର କଳ୍ପନା, ମନର ପରିକଳ୍ପନା, ଯେତେ ଆଶା ଆକାଂକ୍ଷା, ଯଦି ସୁନାବେଶରେ ଶ୍ରୀ ଜଗନ୍ନାଥଙ୍କୁ ଆମେ ଥରେ ଦର୍ଶନ କରିଦେବା, ଏବଂ ଯେତେ ଦର୍ଶନ ସେ ହେଉଛି ସେଇ ତତ୍ତ୍ୱ ଦର୍ଶନ। ମନ୍ଦିର ଭିତରେ ରତ୍ନ ସିଂହାସନ ଭିତରେ ଆମେ ଚାରିଥର ଦର୍ଶନ କରୁ, କିନ୍ତୁ ବାହାରେ ଯେତେବେଳେ ଶ୍ରୀଦାଣ୍ଡରେ ସ୍ୱର୍ଗଦ୍ୱାର ଏ ସିଂହଦ୍ୱାର ସମ୍ମୁଖରେ, ଶ୍ରୀମନ୍ଦିର ସମ୍ମୁଖରେ ଦକ୍ଷିଣାଭିମୁଖୀ ବେଶରେ ଅଧରପଣା ପରେ ଯେତେବେଳେ ଏ ସୁନାର ବେଶକୁ ରାତି ପର୍ଯ୍ୟନ୍ତ ଚାଲିଥାଏ, ସେତିକିବେଳେ ଯେତେବେଳେ ଆମେ ଏ ସୁନା ବେଶକୁ ଦର୍ଶନ କରିଦେଉ, ସେତେବେଳେ ସତେ ଯେମିତି ସେତେବେଳେ ମନୁ ଶତରୂପା ଦେଖିଥିଲେ ଉର ଶ୍ରୀବତ୍ସ ରୁଚିର ବନମାଲା। ଏବଂ ଜୟଦେବ ମଧ୍ୟ ସେଇ ଭକ୍ତିର ସୁନାବେଶକୁ ଯେତେବେଳେ ଦର୍ଶନ କରିଥିଲେ, ପ୍ରଭୁଙ୍କର ବେଶକୁ ବର୍ଣ୍ଣନା କରିଥିଲେ, ଜଗନ୍ନାଥ ସୂର୍ଯ୍ୟ ପରି ଝଟକନ୍ତି। ହରି ଦିନମଣି ମଣ୍ଡଳ ମଣ୍ଡନ ହେ ଭବ ଖଣ୍ଡନ ହେ ମୁନି ଜନ ମାନସ ହଂସ, ଜୟ ଜୟ ଦେବ ହରେ, ଜୟ ଜୟ ଦେବ ହରେ। ହରି ଶ୍ରିତ କମଲା କୁଚ ମଣ୍ଡଳ ଧୃତ କୁଣ୍ଡଳ କଳିତ ଲଲିତ ବନମାଲା, ଜୟ ଜୟ ଦେବ ହରେ, ଜୟ ଜୟ ଦେବ ହରେ। ହରି ଶ୍ରିତ କମଲାକୁଚ ମଣ୍ଡଳ ଧୃତ କୁଣ୍ଡଳ ହେ। ଦିନମଣି ଅର୍ଥ ହେଉଛନ୍ତି ସୂର୍ଯ୍ୟ।
ସୂର୍ଯ୍ୟଙ୍କର ଗୁଣ ହେଉଛି ସୁନାର ଗୁଣ, ସୂର୍ଯ୍ୟଙ୍କର ଶକ୍ତି ସୁନାର ଶକ୍ତି, ସୂର୍ଯ୍ୟଙ୍କର ରଙ୍ଗ ସୁନେଲି ରଙ୍ଗ। ତେଣୁ ସୁନା ଭିତରେ ନବରକ୍ଷ, ନବଦା ଭକ୍ତି ଏବଂ ସାତ ରଙ୍ଗ ଯେମିତି ଝଟକୁଥାଏ। ସ୍ନାନ ପୂର୍ଣ୍ଣିମାର ସୁନା କୂଅରୁ ସେଇ 108 ସୁନାଗରାର ପାଣିରେ ଜଗନ୍ନାଥ ମହାସ୍ନାନ କଲାବେଳେ ଜଗନ୍ନାଥଙ୍କର ସେଇ ଯେଉଁ ହାତୀ ବେଶ ସୁନ୍ଦର ଭାବରେ ଝଟକୁଥାଏ, ଦର୍ଶକ ଏବଂ ଶ୍ରଦ୍ଧାଳୁମାନେ ତାକୁ ଦେଖି ଆନନ୍ଦିତ ହୁଅନ୍ତି। ତେଣୁ ଏହିପରି ଭାବରେ ଜଗନ୍ନାଥଙ୍କର ଦେହରେ ଯେତେବେଳେ ଶ୍ରୀ ପୟରର ସୁନା, ଶ୍ରୀଭୁଜ ଏବଂ କଦମ୍ବ ମାଳି, ଘାଗଡ଼ା ମାଳି, ସେବତ ମାଳି, ତିଳକ, ଶ୍ରୀକୃଷ୍ଣ ବେଶରେ ଭଗବାନ ଶ୍ରୀକୃଷ୍ଣଙ୍କର ରୂପକୁ କେମିତି ବର୍ଣ୍ଣନା କରାଯାଇଛି? କସ୍ତୁରୀ ତିଳକଂ ଲଲାଟ ପଟଳେ, କସ୍ତୁରୀ ତିଳକଂ ଲଲାଟ ପଟଳେ, ବକ୍ଷସ୍ଥଳେ କୌସ୍ତୁଭଂ। କସ୍ତୁରୀ ତିଳକଂ ଲଲାଟ ପଟଳେ, ବକ୍ଷସ୍ଥଳେ କୌସ୍ତୁଭଂ, ନାସାଗ୍ରେ ବର ମୌକ୍ତିକ କରତଳେ ବେଣୁ କରେ କଙ୍କଣଂ, ସର୍ବାଙ୍ଗେ ହରିଚନ୍ଦନଂ ସୁଲଳିତಂ, କଣ୍ଠେ ଚ ମୁକ୍ତାବଳୀ, ଗୋପଶ୍ରୀ ପରିବେଷ୍ଟିତୋ ବିଜୟତେ ଶ୍ରୀଗୋପାଳ ଚୂଡ଼ାମଣି। ତାହେଲେ କସ୍ତୁରୀ ତିଳକ, ତିଳକଟା ସୁନାର ତିଳକ। କସ୍ତୁରୀ ତିଳକ ଲଲାଟ ପଳେ, ବକ୍ଷସ୍ଥଳେ କୌସ୍ତୁଭଂ, ନାସାଗ୍ରେ ବରମୌକ୍ତିକ, କରତଳେ ବେଣୁ କରେ କଙ୍କଣମ, କଙ୍କଣ କିରୀଟି କୁଣ୍ଡଳ। ଆମର ଯେଉଁ ପଞ୍ଚଦେବ ପଞ୍ଚ ଉପଚାର ହୁଏ, ଗଣ ନାରାୟଣ ରୁଦ୍ର ଅମ୍ବିକେ ଭାସ୍କରୀ ତଥା ଭିନ୍ନ ଭିନ୍ନ ନ କର୍ତ୍ତବ୍ୟ ପଞ୍ଚଦେବ ନମସ୍ତୁତେ। ଶାସ୍ତ୍ର କହିଲେ ଆମେ ଗଣେଶଙ୍କୁ ପୂଜା କରୁ, କିନ୍ତୁ ଗଣେଶଙ୍କର ସୁନାବେଶ କରୁନାହୁଁ। ଆମେ ରୁଦ୍ର ଶିବଙ୍କୁ ପୂଜା କରୁ, କିନ୍ତୁ ଶିବଙ୍କୁ ସୁନାବେଶ କରୁନା। ଆମେ ଅମ୍ବିକା ମାଙ୍କୁ ବେଶ କରୁ, ବେଳେବେଳେ ମାଙ୍କୁ ମୁକୁଟ ପିନ୍ଧୁ, କିନ୍ତୁ ସ୍ୱତନ୍ତ୍ର ସୁନା ବେଶ କରୁନା। ଆମେ ସୂର୍ଯ୍ୟ ପୂଜା କରୁ, କିନ୍ତୁ ସୂର୍ଯ୍ୟଙ୍କୁ ସୁନାବେଶ କରୁନା। କାହିଁକି ନା ଏମାନେ କେହି ରତ୍ନ ପ୍ରିୟ, ଅଳଙ୍କାର ପ୍ରିୟ ନୁହଁ। ଅଳଙ୍କାର ପ୍ରିୟ ହେଉଛନ୍ତି କେବଳ ନାରାୟଣ, ଶ୍ରୀ ବିଷ୍ଣୁ, ଶ୍ରୀ ଜଗନ୍ନାଥ ହେଉଛନ୍ତି। ଗଣେଶ ମୋଦିକାଙ୍କ୍ଷୀ ଅଳଙ୍କାର ପ୍ରିୟ ହରି, ବାରିଧାରା ପ୍ରିୟ ରବି ନମସ୍କାର, ବାରିଧାରା ପ୍ରିୟ ରୁଦ୍ର ନମସ୍କାର ପ୍ରିୟ ରବି। ସୂର୍ଯ୍ୟ ହେଉଛନ୍ତି ନମସ୍କାର ପ୍ରିୟ। ଯଦି ସାଷ୍ଟାଙ୍ଗ ପ୍ରଣିପାତ କରିଦେବା, ହୃଦୟରେ ଯଦି ନମସ୍କାର କରିଦେବା, ତେଣୁ ହୃଦୟର ନମସ୍କାର ବେଶକୁ ଦେଖିଲେ ସୂର୍ଯ୍ୟ ଆଶୀର୍ବାଦ କରିବେ। ଗଣେଶ ଭୋଗ ନୈବେଦ୍ୟ, ଗଣେଶକୁ ଯେତେ ନୈବେଦ୍ୟ ଦେବା, ମୋଦକ ଦେବା, ଲଡ଼ୁ ଦେବା, ଗଣେଶ ସେ ପୂଜାରେ ସନ୍ତୁଷ୍ଟ ହେବେ। ମା ଅମ୍ବିକା ମାତୃଶକ୍ତି, ମାଙ୍କ ପାଖରେ ଯେତେ କାନ୍ଦିବା, ଯେତେ କ୍ରନ୍ଦନ କରାଯିବ, ଆଖିର ଧାର ଧାର ଲୁହର ଜଳ ଯେତେବେଳେ ଆସିବ, ମାଙ୍କୁ ଯେତେ ପୁଷ୍ପ ଦିଆହେବ, ମାଙ୍କୁ ଯେତେ ରଙ୍ଗର ଫୁଲ ଦେବା, ପୁଷ୍ପ ଦେବା ଏବଂ ମାଙ୍କ ପାଖରେ ଯେତେ ସବୁ କଥା ମନ ଖୋଲି କହିବା, ମା ସେତେ ଆଶିଷ ଦେବେ। କିନ୍ତୁ କହିଲେ ନାରାୟଣ ବିଷ୍ଣୁ ମହାନୃସିଂହ ଆଦି ନୃସିଂହ ଲକ୍ଷ୍ମୀ ନୃସିଂହ ଲକ୍ଷ୍ମୀ ନାରାୟଣ ଅନନ୍ତ ନାରାୟଣ ଶିଶୁ ଅନନ୍ତ ବାଳ ମୁକୁନ୍ଦ ଜୟ ଶ୍ରୀରାମ ଜୟ ଜଗନ୍ନାଥ ଜୟ ଶ୍ରୀକୃଷ୍ଣ, ଏ ସମସ୍ତେ ହେଉଛନ୍ତି କ'ଣ ନା ଅଳଙ୍କାର ପ୍ରିୟ। ତେଣୁ ଯେହେତୁ ଅଳଙ୍କାର ପ୍ରିୟ, ସେଥିପାଇଁକି ସୁନାର ବେଶ କରାଯାଇଛି। ଏ ଥିଲା ତ୍ରେତୟା ଯୁଗରେ, ଏ ଥିଲା ଦ୍ୱାପର ଯୁଗରେ, ଏ ମଧ୍ୟ ଅଛି କଳି ଯୁଗରେ। ତେଣୁ ସେଥିପାଇଁ କୁହାହେଇଛି, ନୀଳାଦ୍ରୌ ଶଙ୍ଖ ମଧ୍ୟେ ଶତଦଳ କମଳେ ରତ୍ନ ସିଂହାସନସ୍ତମ। ଆଗ କୁହାଗଲା ଅଳଙ୍କାର ପ୍ରିୟ ନା, ସେ କେଉଁ ସିଂହାସନରେ ବସିବେ? କାଠ ସିଂହାସନରେ, ମାଟି ସିଂହାସନରେ, ପଥର ସିଂହାସନରେ ନା, ସେ ବସିବେ ରତ୍ନ ସିଂହାସନରେ, ରତ୍ନ ବେଦୀରେ। ରତ୍ନ ଶବ୍ଦ ଲାଗିଲା ତାଙ୍କ ଭଣ୍ଡାର ପୂର୍ବ ରତ୍ନ ଭଣ୍ଡାର ଲାଗିଲା। ରତ୍ନ ହେଉଛି ଅଳଙ୍କାର, କାରଣ ହରି ହେଉଛନ୍ତି ଅଳଙ୍କାର ପ୍ରିୟ, ନାରାୟଣ ହେଉଛନ୍ତି ଅଳଙ୍କାର ପ୍ରିୟ, ମହାବିଷ୍ଣୁ ହେଉଛନ୍ତି ଅଳଙ୍କାର ପ୍ରିୟ। ଆପଣ ଦେଖନ୍ତୁ କେତେ ସୁନ୍ଦର ଶାନ୍ତ କାନ୍ତ ପ୍ରଶାନ୍ତ ଶରୀର ତାଙ୍କର।
ଶାନ୍ତାକାରଂ ଭୁଜଙ୍ଗ ଶୟନଂ ପଦ୍ମନାଭଂ ସୁରେଶଂ ବିଶ୍ୱାଧାରଂ ଗଗନ ସଦୃଶଂ ମେଘବର୍ଣ୍ଣଂ ଶୁଭାଙ୍ଗମଂ ଲକ୍ଷ୍ମୀକାନ୍ତଂ କମଳନୟନଂ ଯୋଗୀଭିର୍ଧ୍ୟାନଗମ୍ୟଂ ବନ୍ଦେ ବିଷ୍ଣୁ ଭବଭୟହରଂ ସର୍ବଲୋକୈକନାଥଂ। ସର୍ବଲୋକଙ୍କର ଲୋକନାଥ ଜଗନ୍ନାଥ ମହାବିଷ୍ଣୁ କ୍ଷୀର ସାଗରରେ ଅନନ୍ତ ନାଗ ଉପରେ ଶୟନ କରନ୍ତି, କିନ୍ତୁ ମଥାରେ ରାଜ ମୁକୁଟ, ଶରୀର ଭିତରେ ଶ୍ରୀଅଙ୍ଗରେ କେତେ ନାନା ଅଳଙ୍କାର, ଶ୍ରୀପୟର ଶ୍ରୀଭୁଜ, କସ୍ତୁରୀ ତିଳକ ଲଲାଟ ପଟଳରେ ଶ୍ରୀବତ୍ସ ଚିହ୍ନ। ତେଣୁ ପ୍ରଭୁ ସମୁଦ୍ର ଭିତରେ, ମହାସାଗର ଭିତରେ ମଧ୍ୟ ଅଳଙ୍କାର ପିନ୍ଧିଛନ୍ତି। ତେଣୁ ପ୍ରଭୁଙ୍କର ଏ ବେଶ ଆଜି ଦଶହରାର ବେଶ। ପ୍ରଭୁ ବିଜୟା ଦଶମୀରେ ବିଜୟ ରୂପ ଅର୍ଥ ସମସ୍ତେ ସମ୍ରାଟ ହୁଅ, ସମସ୍ତେ ବିଜୟ ହୁଅ, ଜୀବନରେ କେହି ପରାଜୟ ହୁଅନି। ସମ୍ରାଟ କଦାପି କାନ୍ଦନ୍ତି ନାହିଁ, ସମ୍ରାଟ କଦାପି ହାରନ୍ତି ନାହିଁ। ଏଇ ହେଉଛି ଦୁଇଟା ମହାବାକ୍ୟ ସମ୍ରାଟଙ୍କ ପାଇଁ। ତେଣୁ ଜୀବନରେ ଦୁଃଖ ନାହିଁ, ସମ୍ରାଟ ସବୁବେଳେ ସୁଖୀ, ସମ୍ରାଟଙ୍କ ପାଖରେ ସବୁବେଳେ ମହାସୁଖ ଥାଏ। ତେଣୁ ମୁଁ ଜଗତର ନାଥ ଜଗନ୍ନାଥ, ମୁଁ ସଚରାଚର ଜଗତର ମାଲିକ, ଜଗତ ମୋଠାରୁ ଆତଜାତ। ତେଣୁ ମୁଁ ଯଦି ସମ୍ରାଟ, ତୁମେମାନେ ସମସ୍ତେ ମଧ୍ୟ ସମ୍ରାଟ ହେବ। ତେଣୁ ଏଇ ଯେଉଁ ଆଶା, ଏଇ ଯେଉଁ ବିଶ୍ୱାସ ନେଇ ଏଇ ଯେଉଁ ସୁନାର ଅଳଙ୍କାରରେ ସୁନାର ବେଶ ହୁଅନ୍ତି, ସୁନାର କୂଅରୁ ଏବଂ ସୁନାର ମୁଦ୍ରା ଏବଂ ସେତେବେଳର ଶ୍ରୀରାମଙ୍କର ସୁନାର ହରିଣ, ତେଣୁ ସବୁଠି ସୁନାକୁ ଗୁରୁତ୍ୱ ଦିଆଯାଇଛି। ସେଥିପାଇଁକା ତିନି ବେଶ, ପୁଷ୍ପ ବେଶ, ବସ୍ତ୍ର ବେଶ ଏବଂ ଅଳଙ୍କାର ଭୂଷଣ ବେଶ ଭିତରୁ ସୁନା ବେଶ ହେଉଛି ମୁଖ୍ୟ। ଏବଂ ଆମର କିମ୍ବଦନ୍ତୀ ଏବଂ ଜଗନ୍ନାଥଙ୍କର ଏଇ ଯେତେ ବେଶ ହେଉଛି, ମହାପ୍ରଭୁ ଜଗନ୍ନାଥ ମନ୍ଦିରଠାରୁ ଏପର୍ଯ୍ୟନ୍ତ ସ୍କନ୍ଦ ପୁରାଣ ମଧ୍ୟ ସେଇ କଥା କହି, ରାଜା ଇନ୍ଦ୍ରଦ୍ୟୁମ୍ନ ସ୍ୱପ୍ନରେ ଜଗନ୍ନାଥକୁ ଅଳଙ୍କାରରେ ବେଶ କରିଥିଲେ, ସୁନାବେଶ। ଇତିହାସ କହେ 1232 ମସିହାରେ ସୁନାବେଶ ହେଇ ଆସୁଛି ଏବଂ ରଥରେ ଯେଉଁ ସୁନାବେଶ ସେ 1260 ମସିହାରୁ ହେଇ ଆସୁଛି, 1460 ମସିହାରୁ ହେଇ ଆସୁଛି। ତାକୁ ବଡ଼ ତଡ଼ାଉ ବେଶ କୁହାଯାଉଛି ଏବଂ ତାହା ହେଉଛି ଏକାଦଶୀରେ। ତେଣୁ ମନଟାକୁ ସୁନା ଭଳି କରିବା, ମନକୁ କେବେ ପୋଡ଼ିବାନି। ଯେମିତି ବନ ପୋଡ଼ିଗଲେ ସମସ୍ତେ ପୋଡ଼ିଯାଆନ୍ତି, କୀଟ ବନକୁ ସମସ୍ତେ ଆଶ୍ରୟ କରି ରହିଥାନ୍ତି ବନର ବଣ ଜଙ୍ଗଲ ଭିତରେ। ଯଦି ବଣରେ ନିଆଁ ଲାଗିଯାଏ, ତାହେଲେ କୀଟ ପତଙ୍ଗ, ତରୁ ଲତା, ପୁଷ୍ପ, ବୃକ୍ଷ, ଫୁଲ ଫଳ ସବୁ ପୋଡ଼ିଯିବ। ଏ ମଣିଷର ମନଟା ସେମିତି। ତେଣୁ ସୁନା ଯେମିତି ସୁନାର ଗୁଣ, ସୁନାର ରଙ୍ଗ, ସୁନା ଯେମିତି ସ୍ୱଚ୍ଛ, ଏ ମନକୁ ସେମିତି ସ୍ୱଚ୍ଛ କରିବା। ଅର୍ଥ ମନ ଭିତରେ ଭଗବାନଙ୍କୁ ସମ୍ରାଟ ଭାବି ସେ ସୁନାବେଶକୁ ଦେଖି ଏ ମନକୁ ସେଇ ସୁନାବେଶରେ ଯଦି ଆମେ ବେଶିତ କରିବା, ତାହେଲେ ଜୀବନରେ ପ୍ରଭୁ ଜଗନ୍ନାଥଙ୍କୁ ଆମେ ଭଲ ପାଇବା। ଜଗନ୍ନାଥଙ୍କ ବେଶ ସହିତ ଓତପ୍ରୋତ ଭାବରେ ଜଡ଼ିତ ହେଇ ମନର ବେଶକୁ ଆମେ ସଜେଇବା। କାରଣ ମନ ମୋହର ନିଜ ଗୁରୁ, ଉଦ୍ଧବ କେତେ ତୁ ପଚାରୁ। ତେଣୁ ସୁନାବେଶରେ ଶ୍ରୀଜଗନ୍ନାଥ, ଏଇ ଯେଉଁ ଟପିକ୍ରୁ ଆମେ ଏତିକି ଶିଖିବା, ମନକୁ ସବୁବେଳେ ବେଶ ଦେବା। ଆମେ କେହି ମନକୁ ବେଶ ଦେଉନି, ମନକୁ ମଇଳା କରୁଛେ। ମଇଳାକୁ ଛଡ଼େଇ ଦେବା, ଅପରିଷ୍କାରକୁ ଛଡ଼େଇ ଦେବା, ମନକୁ ପରିଷ୍କାର କରିବା। ସୁନାର ଯେଉଁ ବିଶେଷତ୍ୱ ସ୍ୱତନ୍ତ୍ରତା ରହିଛି, ସୁନା ବେଶରେ ଯେଉଁ ଗୌରବ ରହିଛି, ସେ ଗୌରବକୁ ମଣ୍ଡିତ କରିବା ମନ। ଏବଂ ମନ ଯଦି ସ୍ୱଚ୍ଛ ହେଇଯିବ, ଆତ୍ମା ସ୍ୱଚ୍ଛ ହେଇଯିବ, ଶରୀର ସ୍ୱଚ୍ଛ ହେଇଯିବ। ତେଣୁ ଶରୀର ପବିତ୍ର ହେଇଯିବ, ମନ ପବିତ୍ର ହେଇଯିବ, ଆତ୍ମା ତ ସ୍ୱୟଂ ସମ୍ଭୂତ ଜାତ ପବିତ୍ର। ତେଣୁ ଶରୀର, ମନ, ଆତ୍ମାରେ ପ୍ରଭୁ ଜଗନ୍ନାଥଙ୍କୁ ଆମେ ସେ ଯେମିତି ଝଟକୁଛନ୍ତି ସମ୍ରାଟ ରୂପରେ, ପ୍ରତ୍ୟେକ ମଣିଷ ସମସ୍ତେ ମଧ୍ୟ ଝଟକେଇବେ। ଏ ହେଉଛି ସୁନାବେଶରେ ଶ୍ରୀଜଗନ୍ନାଥ। ଜୟ ଜଗନ୍ନାଥ। ସମସ୍ତଙ୍କୁ ମୋର ପ୍ରଣିପାତ ନମସ୍କାର। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।